ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠୁ ଉଠୁ ଯାହାକି ମୋତେ କିଛି କାମ ମିଳିଯାଇଛି, ଯାହାକି କେନ୍ଦ୍ରାପଡ଼ା ଯିବା ପାଇଁ ଘରେ କହୁଛନ୍ତି। ଏମିତି କେନ୍ଦ୍ରାପଡ଼ାରେ ଗୋଟେ କିଛି କାମ ଅଛି, ଆଉ କେନ୍ଦ୍ରାପଡ଼ା ସେଠି ମୁଁ ଟିକେ ବୁଲାବୁଲି ବି କରିବି, ଆଜି ବହୁତ ଏଣ୍ଟରଟେନମେଣ୍ଟ କରିବି। ଏମିତି ସକାଳୁ ଉଠିଛି ତ ଯାହାକି କୁହୁଡ଼ା ଥିଲା, କୁହୁଡ଼ା ଟିକେ ଲିଭିଛି। ଘରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ତୁ ଟିକେ କେନ୍ଦ୍ରାପଡ଼ା ଯା, କିଛି କାମ ଅଛି, ସେ କାମଟାକୁ ଟିକେ ସାରିକି ଆସ। ମୁଁ ଏବେ ସେଇ କେନ୍ଦ୍ରାପଡ଼ା ବାହାରିକି ଯାଉଛି, ଆଉ କେନ୍ଦ୍ରାପଡ଼ା ଯିବି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ସେଠି ହେବ, ପୁରା ଏନ୍ଜୟ ହେବ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ। ଏପଟରେ ମୁଁ ଏବେ ପଳେଇ ଆସିଛି, ଯାହାକି ଗରାପୁର, ମାନେ କେନ୍ଦ୍ରାପଡ଼ା ଟାଉନକୁ ଲାଗିଥିବା ଗରାପୁର ଏକ କାଳୀ ମନ୍ଦିରକୁ ଆସିଛି। ଦେଖାଉଛି ଆପଣଙ୍କୁ, ବହୁତ କାଳୀ ମନ୍ଦିରରେ ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ। ଯାହାକି ମାର୍କେଟ ଟିକେ ଭଲ ଲାଗୁଥିଲା, ବଟ୍ ଏବେ କାଳୀ ମନ୍ଦିରକୁ ଯେଉଁ ଆସିଛି, କାଳୀ ମନ୍ଦିରର ପୁରା ଲୁକ୍ ବହୁତ ସୁନ୍ଦର ଲାଗୁଛି, କାହିଁକିନା କାଳୀ ମନ୍ଦିରରେ ବହୁତ ସାରା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଫାଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଆପଣଙ୍କୁ ଭଲ ଭଲ ମାନେ ଠାକୁରଙ୍କ ମୂର୍ତ୍ତି ଦେଖାଉଛି। ଫାଷ୍ଟ ଏପଟେ ଦେଖିପାରୁଥିବ କାଳୀ ମନ୍ଦିରର ଏଇଟା ସାମ୍ନା ପଟଟା ଦେଖିପାରୁଥିବ, କେଉଁ ଟାଇପ୍ର ବାଘ ଟାଇପ୍ର, ତା ଯେଉଁ ଗୁମ୍ଫା ଟାଇପ୍ର ହେଇଛି, ବହୁତ ବି ସୁନ୍ଦର ଲାଗୁଛି। ଆଉ କାଳୀ ମନ୍ଦିରର ଉପରଟା ଦେଖାଉଛି, ଯେଉଁ ଇଏ ପତାକା ଏବଂ ଠାକୁରଙ୍କ ଗୋଟେ ବନାଯାଇଛି। ଠାକୁରଙ୍କ ନାଁ ମୁଁ କ'ଣ ଜାଣିନି, ବଟ୍ ବହୁତ ବି ସୁନ୍ଦର ହେଇଛି। ସାମ୍ନାରେ ଦେଖିପାରୁଥିବ ଦୀପ ବି ଜଳା ଚାଲିଛି। ଆଉ ସାମ୍ନାରେ ବି ଭିତରକୁ ଏଣ୍ଟ୍ରି କରୁଛି, ଆପଣଙ୍କୁ ଏଣ୍ଟ୍ରି କରିକି ଦେଖ। ଜୟ ମା କାଳୀ। କାଳୀ ମାଙ୍କ ଦେଖିପାରୁଛ, କିଛି କିଛି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ଗୋଟେ ଛୋଟିଆ ପିଲାଟା ଦେଖିପାରୁଥିବ ମସ୍ତି କରୁଛି, ଯାହାକି ମନ୍ଦିର ଭିତରେ ବହୁତ ଖୁସି ମନ। ଇଏ ହେଲା ମା କାଳୀଙ୍କ ମନ୍ଦିର। ଭିତରକୁ ମୋବାଇଲ ଆଲାଉ ଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋବାଇଲ ନ ନେବାଟା ହିଁ ଭଲ। ସିସି କ୍ୟାମେରା ଫିସି ଲାଗିଛି, କେତେବେଳେ କୌଣସି ଯଦି ପ୍ରୋବ୍ଲେମ୍ ଗାଳି ଗୁଲଜ କିଏ କରିବ, ସେଥିପାଇଁ ମୁଁ ମୋବାଇଲ ଏଣ୍ଟ୍ରି କରୁନି ଭିତରକୁ। ନନା ପୂଜା କରୁଛନ୍ତି ବହୁତ ସୁନ୍ଦର ଭାବେ, ଦେଖିପାରୁଥିବ। ଟାଇମ୍ ବୋଧେ ଏବେ 12ଟା ପାଖାପାଖି ଅଛି। ମନ୍ଦିରରେ ତ ଆପଣଙ୍କୁ ଦେଖିଲି, ଯାହାକି ନନା ପୂଜା କରୁଛନ୍ତି, ମାଆଙ୍କ ପୂଜା କରୁଛନ୍ତି। ଏପଟରେ ସାଇଡ଼ରେ ବି ଆଉ କିଛି ଦେଖାଉଛି, ଯାହାକି କିଛି ନୂଆ ଗାଡ଼ି ଆସିଥିଲା, ମାନେ କିଏ ଆଣିଛନ୍ତି ନୂଆ ଗାଡ଼ି। ନୂଆ ଗାଡ଼ିଙ୍କ ବି ପୂଜା ଏପଟରେ ବି ସାଇଡ଼ରେ ଗୋଟେ ନନା ଅଛନ୍ତି, ସେ ପୂଜା କରୁଛନ୍ତି। ବହୁତ ବି ସୁନ୍ଦର ଲାଗୁଛି କାଳୀ ମନ୍ଦିରକୁ ଆଜି, ଯାହାକି ଠାକୁରଙ୍କର ଗୋଟେ ଡୋରି ଲାଗିଲା, ଆସିଲି କାଳୀ ମନ୍ଦିରକୁ, ବୁଲାବୁଲି କଲି। ବହୁତ ସୁନ୍ଦର ବି ଲାଗୁଛି ଲୋକେସନ୍, ବହୁତ ବ୍ୟୁଟିଫୁଲ୍। ଆଉ ଶ୍ରୀ ଶନିଦେବଙ୍କ ମନ୍ଦିର ଏପଟରେ ସାମ୍ନାରେ ଅଛନ୍ତି ଶନିଦେବ ମନ୍ଦିର। ଆପଣଙ୍କୁ ତ କାଳୀ ମନ୍ଦିର, ଶନି ମନ୍ଦିର ଦେଖିଲି, ଏବେ ଆପଣଙ୍କୁ ନେଇକି ଜଗନ୍ନାଥଙ୍କ ମନ୍ଦିର ଦେଖାଉଛି, ଯାହାକି କାଳୀ ମନ୍ଦିର ରାଉଣ୍ଡରେ ଜଗନ୍ନାଥ ମନ୍ଦିର ଅଛି। ବହୁତ ବି ସୁନ୍ଦର ଲାଗୁଛି ମାନେ ଠାକୁରଙ୍କ ସ୍ଥାନକୁ ଆସିକିରି। ଆଉ ଏବେ ଦେଖାଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଦେଖିପାରୁଥିବ କାଳିଆ, ବଳିଆ, ସୁଭଦ୍ରା ଅଛନ୍ତି, ବହୁତ ବି ସୁନ୍ଦର। ଜଗାଙ୍କୁ ଯିଏ ମାନେ ମନରୁ ଡାକନ୍ତି, ଜଗା ତାଙ୍କରି ହିଁ କଥା ଶୁଣନ୍ତି। ଦେଖିପାରୁଥିବ କିଛି ଭାଇ ଆମର ଜଗାଙ୍କ ଦର୍ଶନ କରୁଛନ୍ତି, ପ୍ଲସ୍ ଦୀପ ବୁଲେଇ ଜଗାଙ୍କୁ ଡାକୁଛନ୍ତି, ଯାହାକି ଯେକୌଣସି ପ୍ରୋବ୍ଲେମ୍ ଥିଲେ ବି ପ୍ରଭୁ ଜଗନ୍ନାଥ ସବୁ ପ୍ରୋବ୍ଲେମ୍ରୁ ସଲ୍ଭ କରନ୍ତି, ଉଦ୍ଧାର କରନ୍ତି। କହିବାକୁ ଗଲେ ମୋତେ ବି ବହୁତ ସୁନ୍ଦର ଲାଗୁଛି ଆଜି, ଯାହାକି ଜଗାଙ୍କ ଦର୍ଶନ ହେଲା, ଶନିଦେବଙ୍କ ଦର୍ଶନ ହେଲା, କାଳୀ ମାଆଙ୍କ ଦର୍ଶନ ହେଲା, ଯାହାକି ମାନେ ରାଉଣ୍ଡ ଭିତରେ ତିନି ଚାରି ଦେବା ଦେବୀ ଅଛନ୍ତି। ବହୁତ ବି ସୁନ୍ଦର ଲାଗୁଛି। ମାଆଙ୍କ ଦର୍ଶନ ତ କରିଦେଇଥିଲି ପ୍ରଥମରୁ। ଆଉ ଦେଖିପାରୁଥିବ ବହୁତ ସାରା ଶ୍ରଦ୍ଧାଳୁ ମାନେ ସକାଳୁ ଗୋଟେ ଲଞ୍ଚ ପର୍ଯ୍ୟନ୍ତ ଆସୁଛନ୍ତି ବହୁତ ସାରା ଦର୍ଶନ କରିବା ପାଇଁ। ଏଠି ଏତେ ଭିଡ଼ ଲାଗେ ବି, ବିଶେଷ କରି ଏତେ ଲାଗେ ନା, ଯାହାକି ମ୍ୟାକ୍ସିମମ୍ ଦିନକୁ 200 ଭଳିଆ ଲୋକ ଆସନ୍ତି। ଜୟ ମା। ଯାହାକି ଆଜି ବହୁତ ବି ସୁନ୍ଦର ଲାଗୁଛି, ଯାହାକି ମାଆଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯିବା, ଆଉ କିଛି ବି ଆପଣଙ୍କୁ ବୁଲେଇକି ଦେଖେଇବି, ଯାହାକି ବହୁତ ସାରା ବୁଲିବାର ଆଜି ଅଛି। ଯାହାକି ଆପଣଙ୍କ ଭଲ ପାଇବା ସ୍ନେହ ପାଇଁ ଏମିତି ମୋ ଉପରେ ରହିଥାଉ, ଯାହାକି ଆପଣଙ୍କୁ ମୁଁ ଭଲ ଭଲ ଜାଗା ଏକ୍ସପ୍ଲୋର କରି ଦେଖେଇବି। ବୁଲାବୁଲି କରି ଘରକୁ ଫେରିଲା ବେଳେ ଦେଇ ଆମର ଦେଖିପାରୁଥିବ କିଛି ପରିବା କିଣାକିଣି କରୁଛନ୍ତି। କିନ୍ତୁ ଫ୍ରେଶ୍ ପରିବା ଦେଖୁଛନ୍ତି। ସବୁଠାରୁ ମୋତେ ବେଷ୍ଟ ଭଲ ଲାଗେ କୋବି। ଦେଖିଥିବ ଆଜ୍ଞା, ଶାଗ ବିଡ଼ା କେତେ ଲେଖା ପଡ଼ିଛି ଶାଗ? ହଁ, ନାକି ଶାଗ କହୁଛନ୍ତି 5 ବିଡ଼ା। ଏ ଆଜିର? ହଁ, ଏମିତି ହେଇଯାଇଛି ଫ୍ରେଶ୍ ନାହିଁ। ଓହୋ, ଏମିତି କଥା ତାହେଲେ। ଏବେ ଯାହାକି ସବୁ କିଣାକିଣି ସରିଯାଇଛି, ଏବେ ଖାଲି ଆମେ ଫୁଲକୋବି ଦେଖୁଛୁ। ମଉସାଙ୍କ ସହିତ ଦେଇ କଣ୍ଡିସନ କରିଦେଇଛନ୍ତି, ଯାହାକି ତିନିଟାକୁ 90 ଟଙ୍କା କହୁଛନ୍ତି। ଆଜ୍ଞା, ତିନିଟା ନେବେ? ତିନିଟାକୁ କେତେ ଟଙ୍କା କହୁଛନ୍ତି?
40 ଟଙ୍କା ସେ ଗୋଟା, ସେ 30 ଟଙ୍କା ଗୋଟା।
30 ଟଙ୍କା ଗୋଟା ତ। ଏତିକି ଏଇ ଛୋଟ ଛୋଟ ନବୁ, ବହୁତ ଛୋଟ ହେଇଯାଉଛି। ସେଦିନ ଗାଁକୁ ଯାଇଥିଲା ଏରା ସବୁ ପଡୁଥିଲା।
ହଁ ବା, 20 ଟଙ୍କା ଲେଖା, 20-25 ଟଙ୍କା ଲେଖା।
ଆଜି କହୁନ ସେଦିନ।
କାଲି ଗାଁକୁ ଯାଇଥିଲା।
କାଲି ଯାଇଥିଲେ।
ଆଜି ରେଟ୍ ଆଜି, ଆଉ ସଞ୍ଜ ବେଳକୁ ରେଟ୍ ଆଉ ଗୋଟେ ରେଟ୍, ଆଉ ତମେ ସେଦିନ
ଯାହାକି ଦୋକାନୀ ଭାଇ ଆମର କହୁଛନ୍ତି ସବୁବେଳେ ପାଇଁ ମାନେ କେତେବେଳେ କଣ ରେଟ୍ ପରିବର୍ତ୍ତନ ହେଇଯାଏ। ଆଜି ବି ସେମିତି ରେଟ୍ ପରିବର୍ତ୍ତନ ହେଇଯାଇଛି, ଟିକେ ବଢ଼ିଯାଇଛି, ଚଢ଼ା ରେଟ୍ ହେଇଯାଇଛି। ଆମର ପସନ୍ଦ ବି ହଉନି, ଯାହାକି ବହୁତ ଛୋଟ ଛୋଟ କୋବି ଏତେ ଟଙ୍କା ଲେଖା ଦେଇକି ନବୁ। କଣ କରିବା, ନବା କୋବି ତିନିଟା ନବା? ଏଇ କୋବି ନବୁ?
ଏଇ କୋବି କହୁଥିଲି 30 ଟଙ୍କା ଲେଖା ଗୋଟା।
ଆଉ ଏ କୋବି 40 ଲେଖା।
ଏ ତିନିଟାକୁ 80 ଟଙ୍କା ଦବ, ନବ?
ଏଇଟାକୁ ତିନିଟା ଦେଇଦଉ ନା 90 ଟଙ୍କା।
4 ପଇସା ବି ବାବା କମ।
ମୁଁ ସବୁ ଏତେ ବାଟ ରହିଛି, କଣ ପାଇଲିନି।
ହବନି।
ଘରେ ଆସି କିଛି ସମୟ ରେଷ୍ଟ କରିକି ଏବେ ଆମେ ବାହାରିକି ଯାଉଛୁ। ଆମ ଘର ପାଖାପାଖି ଏକ ଗାଁରେ ନାଚ ହେଉଥିଲା, ନାଚ ଦେଖିବାକୁ ଯାଉଛୁ, ଯାହାକି ଗାଡ଼ି ରାତିରେ ଚଲେଇକି ଯାଉଛୁ। ଟିକେ ଟିକେ କୁହୁଡ଼ା ବି ପଡ଼ିଛି, ଫିର୍ ବି ଭଲ ଲାଗୁଛି ରାଇଡ଼ିଂ କରିବା ପାଇଁ, ଗାଡ଼ି ଚଲେଇବା ପାଇଁ। ଗାଡ଼ି ଆମେ ଚଲାଉଛୁ, ଯାହାକି ନାଟକଟା ହେଉଛି ଘର ପାଖାପାଖି ନା, ଯେହେତୁ ନାଚ ଦେଖିବା ପାଇଁ ଟିକେ ଭଲ ଲାଗେ, ଯାଉଛୁ ଆଉ।
ଆଉ ଟିକେ ଗରମ ହବ। ଯିବା, ରେଡି, 1